ଆଜି ଭୋର ପ୍ରାୟ 4ଟା ସମୟରେ ଦିଲ୍ଲୀର ମେହରୌଲିରେ ପୁଲିସ ଜଣେ ଅପରାଧୀକୁ ଏନକାଉଣ୍ଟର କରିଛି। ଅପରାଧୀ ଜଣକ ଚାରି ରାଉଣ୍ଡ ଗୁଳି ଚଳାଇ ହେଡ୍ କନଷ୍ଟେବଳ ରବୀନ୍ଦ୍ରକୁ ଆହତ କରିଥିଲା ଏବଂ ଅନ୍ୟ ଦୁଇ ପୁଲିସ ଅଧିକାରୀଙ୍କୁ ବୁଲେଟ ପ୍ରୁଫ୍ ଜ୍ୟାକେଟ୍ ବାଜିଥିଲା। ଏଥିସହ ମେହରୌଲି ପୁଲିସ ଷ୍ଟେସନର ପୁଲିସ ଦଳ ଚାରି ରାଉଣ୍ଡ ଗୁଳି ଚଳାଇ ଅପରାଧୀକୁ ଗିରଫ କରିଥିଲେ। ଅଭିଯୁକ୍ତ ଜଣକ କୁକୁ ପହାରିଆ ବୋଲି ଚିହ୍ନଟ ହୋଇଛି। ତାଙ୍କ ବିରୁଦ୍ଧରେ ଅନେକ ଅସ୍ତ୍ରଶସ୍ତ୍ର ଆଇନ ମାମଲା ରହିଛି ଏବଂ ସେ ଆମ୍ବେଦକର ନଗର ଥାନା ଅଞ୍ଚଳର ବାସିନ୍ଦା। ସୂଚନା ଅନୁଯାୟୀ, ଦିଲ୍ଲୀ ପୁଲିସ ଲାଡୋସରାଇ କବରସ୍ଥାନ ରାସ୍ତାରେ ଏକ ନାକାବନ୍ଦୀ ସ୍ଥାପନ କରିଥିଲେ। ପୁଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ସେ ଖସିଯିବାକୁ ଚେଷ୍ଟା କରିଥିଲା ଏବଂ ଗୁଳି ଚଳାଇଥିଲା। ପୁଲିସ ଆତ୍ମରକ୍ଷା ପାଇଁ ଗୁଳି ଚଳାଇଥିଲେ। ଏହା ସହ ଗୁଳି ଚଳାଇବା ପରେ ଅପରାଧୀ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ତାକୁ ଗିରଫ କରାଯାଇଥିଲା। ଅପରାଧୀ ଜଣକ ଅବୈଧ ଅସ୍ତ୍ରଶସ୍ତ୍ର ଯୋଗାଣରେ ଜଡ଼ିତ ଥିଲା ବୋଲି ଜଣାପଡ଼ିଛି। ଅଭିଯୁକ୍ତ କୁକୁ ପାହାରିଆଙ୍କଠାରୁ ଦୁଇଟି ପିସ୍ତଲ, ଗୋଟିଏ ଲୋଡେଡ୍ ମାଗାଜିନ୍ ଏବଂ ଚାରୋଟି ଖାଲି କାର୍ଟ୍ରିଜ୍ ଜବତ କରାଯାଇଛି। ଗୁଳିବାଜି ଆହତ ହେବା ପରେ କୁକୁ ପାହାରିଆଙ୍କୁ ତୁରନ୍ତ ଏମ୍ସ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।